ତେଲକୋଇରେ ଥମୁନି ହାତୀ ଉପଦ୍ରବ। କେନ୍ଦୁଝର ତେଲକୋଇ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀପଲ ଉପଦ୍ରବ ଚଳାଇଛନ୍ତି। 35 ଟିକିଆ ହାତୀପଲ କାଣ୍ଡ ପଶି ଗାଁରେ ପଶି ଏକର ଏକର ଜମିର ପାଚିଲା ଧାନ ଫସଲ ଖାଇଯିବା ସହ ଦଳିକୁଦି ନଷ୍ଟ କରୁଛନ୍ତି। ଗାଁ ପାଖ ଜଙ୍ଗଲରେ ହାତୀପଲ ଡେରା ପକାଇଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅମଳ ସମୟରେ ପାଚିଲା ଧାନ ଫସଲ ନଷ୍ଟ ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭୀମକାଣ୍ଡ ପଞ୍ଚାୟତ କାଣ୍ଡପଶି ଗାଁରେ ଗତକାଲି ବିଳମ୍ବିତ ରାତିରେ ହାତୀପଲ ପଶି ଏକର ଏକର ପାଚିଲା ଧାନ ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିବା ଚାଷୀ ଅଭିଯୋଗ କରିଛି। ହାତୀପଲ ଫସଲ ନଷ୍ଟ କରୁଥିବା ବେଳେ ବନ କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ ଘଟଣାସ୍ଥଳକୁ ବନ କର୍ମଚାରୀ ଆସୁନଥିବା କହିଛନ୍ତି ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ବନ ବିଭାଗ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି।
42ଟା ପାଖାପାଖି ହାତୀ ଆସିଥିଲେ, କିନ୍ତୁ ଏଠି ହାତୀ ଆସିବା ଫଳରେ ଏଠି ଆମର 12-13 ଏକର ଜାଗା ହାତୀ ଖାଇଯାଇଛନ୍ତି ଧାନ। ଏଥିରେ ବହୁତ ଅସୁବିଧା ହେଉଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ବି କିଛି ସହାୟତା ନାହିଁ। ଆଉ ଯେତେବେଳେ ଆମେ ହାତୀ ଖାଉଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରୁଛୁ, ସିଏ କହୁଛନ୍ତି ଯେ ସବୁଦିନେ କେତେ ଯିବ।
ହାତୀ ଆସିଥିଲେ 30-35, ରାତି 11, 11:30, 12 ସୁଦ୍ଧା ହାତୀ ଆସିଲେ। ଆମେ ଯେତେବେଳେ ପେଁ ପାଁ କରିକି ଶବ୍ଦ ହେଲା, ଘରୁ ଆସିଲୁ। ଯେତେବେଳେ ହାତୀକି ଖେଦିଲୁ, ଯେତେବେଳେ ହାତୀ ଆଉ ଶୁଣିଲେନି। ବହୁତ ଲୋକ ଗାଁ ଯାକ ଆସିଲାକୁ ହାତୀ ଯାଇକିରି ଆସିଲେ।